ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର ଆଉ ଜାନବୀ ରେସିପି ବ୍ଲଗ୍‌କେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ସମସ୍ତଙ୍କୁ ନୂଆଖାଇର ଆଡ଼ଭାନ୍ସ ଜୁହାର। ତ ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ କାଲି ହେବା ଆମର ପଶ୍ଚିମ ଓଡ଼ିଶାର ସମଗ୍ରରୁ ବଡ଼ ପର୍ବ ନୂଆଁଖାଇ। ତ ସମସ୍ତେ ନୂଆଁଖାଇ ଲାଗି ବହୁତ ପ୍ରିପାରେସନ୍ କରି ସାରିଲେନ ଆଉ ଆମେ ବି କରି ଚାଲିଛୁଁ। ତ ଏଇଟା ମୁଇଁ ନୂଆଁଖାଇ ଲାଗି କେତେଟା ସମ୍ବଲପୁରୀ ଶାଢ଼ୀ ସପିଂ କରିଛେଁ, ତ ଆପଣମାନଙ୍କୁ ଆଜି ଦେଖାମି। କେନ୍ ଶାଢ଼ୀଟା ଭଲ ଲାଗ୍ବା କମେଣ୍ଟ କରି କରି ଜଣାବେ। ଏଇଟା ହେଉଛି ଫାଷ୍ଟ ଶାଢ଼ୀ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଶାଢ଼ୀ, ଏଇଟା ହେଉଛି ତାର ବଡି ପାର୍ଟ ଆଉ ଏଇଟା ହେଉଛି ତାର ଆଞ୍ଚଲ। ଏନ୍ତା ହିସାବରେ ଶାଢ଼ୀଟା ଅଛି। ଆଉ ଏଇଟା ହେଉଛି ଶାଢ଼ୀ, ଉଲ୍ଟା ଦେଖେଇ ଦଉଛି। ଏଇଟା ହେଉଛି ତାର ମୁହଁ, ଆଞ୍ଚଲରେ ଆସିବା ଏଇଟା। ତାପରେ ନେକ୍ସଟ ଶାଢ଼ୀଟା ହେଉଛି ଏଇଟା, ସପ୍ତା ସପ୍ତା ଡିଜାଇନରେ ଅଛି ଆଉ ଟିକେ ଡବଲ କଲର୍ରେ ଅଛି। ଏଇଟା ହେଉଛି ତାର ମୁହଁ, ଏଇଟା ବି ବହୁତ ବଢ଼ିଆ ଆସୁଛି ଆଉ କଲର୍ କମ୍ବିନେସନ୍ ବି ଭଲ ଲାଗୁଛି। ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ବଡି। ଏସବୁ ବଡି ଏନ୍ତା ଆସିବ କଲର୍ରେ।
ଏଇଟା ହଉଛି କୁର୍ତ୍ତା ବାପାର ଲାଗି, ଆଉ ସେ ତିନିଟା ଶାଢ଼ୀ ମା ମାନଙ୍କୁ ଦେମି ଆଉ ଗୋଟେ ମୋର୍ ଲାଗି। ଆଉ ଏନେ ଆରସା ପିଠା ତିଆରି ଚାଲିଛେ ନୂଆଁଖାଇ ଲାଗି।
ଆଜି ହେଉଛି ନୂଆଁଖାଇ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଏବେ ମୁଇଁ ପୂଜା ପାଠ ସାରିଲିନ, ଏବେ ଯିମି ଚୁଲ୍ହା ପୂଜା କରମି ଆଉ ସବୁ ରନ୍ଧାବଢ଼ା ଷ୍ଟାର୍ଟ କରମୁ। ସକାଳୁ ବହୁତ ବର୍ଷା ହଉଥିଲା ବେଲକେ ବେଶୀ ଲେଟ୍ ବି ହେଇଗଲାନ, କାମ ଷ୍ଟାର୍ଟ ନାଇଁ କରବାର୍ ଥିଲେ ତ।
ଏବେ ଇନ ଚୁଲ୍ହା ପୂଜା କରି କରି ନିଆଁ ଜାଲିନି ଆଉ ମାଟି ହାଣ୍ଡିରେ କ୍ଷୀରି ରାନ୍ଧବାର୍ ଲାଗି ଏଇଟା ବସେଇ ଦେଇଛେଁ ପାଣି। ନୂଆ ଧାନ ବାହାର କରି କରି ଭାଜି କରି ନିଜେ ହାତେ କୁଟି କରି ଚୁଡ଼ା ତିଆରି କରବେ କ୍ଷୀରୁ, ଯେନ୍ଟାକି ମାଟି ହାଣ୍ଡିରେ ଗୁରସ୍ ଗୁଡ଼ ସାଙ୍ଗେ ବନା ହେଇକରି ଭୋଗ ଲଗା ହେବା। ଆଜି ଯାହା ବି ଭୋଗ ଲଗା ହେବା ଆଉ ନୂଆ ଖାଇମୁ ଆମେ କୁରେ ପତର ଦନାରେ। ତ ଇନ ଦନା ସିଉଛନ୍। ଘରର ବଡ଼ ଲୋକମାନେ ଘରର ଇଷ୍ଟ ଦେବୀ ପାଖେ ଭୋଗ ଲଗେଇ ସାରିଲେ। ଏବେ ମୁଇଁ ମହାଲକ୍ଷ୍ମୀ ଆଉ ଘରର ଠାକୁରଙ୍କର ପାଖରେ ଭୋଗ ଲଗେଇଦେମି। ତାପରେ ଆମେ ସମସ୍ତେ ମିଶିକରି ନୂଆ ଖାଇମୁ।
ସବୁ କାମ ସାରିକରି ମୁଇଁ ଏଇଟା ରେଡ଼ି ହେଇସାରିଛେଁ। ଏବେ ନୂଆଖାଇ ମୁଁ ବାହାରେ ବହୁତ ଜୋରରେ ବର୍ଷା ହଉଛି, ଏଥର ନୂଆଁଖାଇ ନୂଆଁଖାଇ ହେଲା ବି ନି ଲାଗ୍ବା।
ଇନ କୁରେ ପତରେ ନୂଆ ଚୁଡ଼ା ଆଉ ପିଠା ସମସ୍ତଙ୍କ ଲାଗି ଏଇଟା ବଢ଼ା ହେଇ ସରିଛେ। ନୂଆ ଚୁଡ଼ା ଖାଇ ସାରିଲା ପରେ ସମସ୍ତେ ଜୁହାର ଭେଟ ହେଲୁ ଆଉ ଖାନା ପିନା କଲୁ। ଆଉ ବାହାରକେ କାହାର ଘରକେ କିଏ ଯାଇ ଏକା ନି ପାରେ, ବହୁତ ବର୍ଷା ହଉଥିଲା। ତ ସେଥିର୍ଲାଗି ଗାଁରେ ନୂଆଁଖାଇ ଭେଟ ଘାଟ ବି ନି କରିନ। ନାଇଁ ତ ସମସ୍ତଙ୍କର ଘରେ ନୂଆଁଖାଇ ସାରିଲା ପରେ ଗାଁରେ ଗୋଟେ ଜାଗାରେ ନୂଆଁଖାଇ ଭେଟ ଘାଟ କରବେ ବୋଲେ ସମସ୍ତେ ଯାଇକରି ଜୁହାର ଭେଟ ହଉନ୍, କେତେ ଭଲ ଲାଗେ। ହେଲେ ଏଥର ବର୍ଷା ଲାଗି ସବୁ ପ୍ଲାନ୍ ବିଗିଡ଼ିଗଲା। ଆଶା କରୁଛେଁ ଆପଣମାନଙ୍କୁ ନୂଆଁଖାଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।
ସମସ୍ତଙ୍କୁ ଆମର ନୂଆଁଖାଇ ଜୁହାର।